ଇଏ ଗୋଟିଏ ସବୁ କାର୍ଯ୍ୟକ୍ରମ ଦେଖିଥିବେ, ବେଷ୍ଟ କନେକ୍ଟିଭିଟିର ଯଦି ଏକ୍ଜାମ୍ପଲ୍ ଆପଣ କେଉଁଠି ରାଜ୍ୟରେ ଯଦି ଦେଖିବେ, ଇଏ ହେଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଇଏ ଯେଉଁ କଥାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ୍ରେସ୍ କରନ୍ତି, ଗାଁରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଶେଷ ଘର ପର୍ଯ୍ୟନ୍ତ ପକ୍କା ରୋଡ଼ ରହୁ, ସମସ୍ତ ନଦୀ ନାଳ ଉପରେ ବ୍ରିଜେସ୍ ରହୁ। ତେଣୁକରି ଧର୍ମଶାଳାର ଉନ୍ନତି ଆଜି ଏ ଗମନାଗମନର ଉନ୍ନତି ହେଇଛି। ତେଣୁକରି ଧର୍ମଶାଳା ମାଟିର ଆଜି ଉନ୍ନତି କରୁଛନ୍ତି ଏବଂ ପ୍ରିୟ ବିଧାୟକ ଆପଣଙ୍କର ସେଥିରେ ସବୁ କ୍ଷେତ୍ରରେ ତାଙ୍କର ଯେଭଳି ଭାବରେ ଇନୋଭେଟିଭ୍ ଆଇଡ଼ିଆଜ ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଆଜି ବି ମଧ୍ୟ ଅନେକ ଭିତ୍ତିପ୍ରସ୍ତର ସ୍ଥାପନ ରଖିଛନ୍ତି, ଉଦ୍ଘାଟନ କରୁଛନ୍ତି ଏବଂ ନୂତନ ଯୋଜନା ପାଇଁ ବି ମଧ୍ୟ ସେ ପ୍ରସ୍ତୁତ ହେଲେଣି। ଖୁବ୍ ଶୀଘ୍ର ଆହୁରି ନୂତନ ଯୋଜନା ବି ତାଙ୍କର ସାଙ୍କସନ୍ ହେଇକି ଆସୁଛି, ସେ ବି ଆହୁରି କନେକ୍ଟିଭିଟି ବଢ଼ାଇବା ପାଇଁ।
ବିଶେଷ କରି ଆଜି ବିଜୁ ସେତୁ ଦୁଇଟି ଉଦ୍ଘାଟନ ହେଉଛି, ଗୋଟେ ଇମାମନଗର, ଗୋଟେ କୁସ୍ତିରା, ଏବଂ ଆଉ ତିନୋଟି ରାସ୍ତାର ଲେ ଫାଉଣ୍ଡେସନ ଦିଆଯାଉଛି। ତ ପାଞ୍ଚଟି ଯାକ କାର୍ଯ୍ୟକ୍ରମ ଯଦି ଦେଖିବା, ପାଖାପାଖି 20 କୋଟି ଟଙ୍କାର ଆଜି ଉଦ୍ଘାଟନ ଏବଂ ଲେ ଫାଉଣ୍ଡେସନ ଦିଆହେଉଛି। ଏବଂ ଆମର ଯାହା ଯାହା ଆଉ କାମ ବାକି ଅଛି, ଆରଡିର ବହୁତ ନୂଆ ପ୍ରୋଜେକ୍ଟ ବି ଆପ୍ରୁଭ୍ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା ଚିନ୍ତା କରିଛନ୍ତି, ଗାଁରେ ରହୁଥିବା ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚେଇବ, ସିଏ କଥାରେ ନୁହେଁ, କାମରେ କରି ମଧ୍ୟ ଦେଖାଉଛନ୍ତି।